ମେଷ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି reverse, the queen of wands. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି କଥାକୁ ଆଜି କରିବାକୁ ଚାହୁଁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ଜାଗାକୁ ଯାତ୍ରା କରିବାକୁ ଯାଉଛନ୍ତି, ଯାତ୍ରା ଆପଣଙ୍କର ପୁରା ସକ୍ସେସ୍ ହେବ ବୋଲିକି କିଛି ଭାବନ୍ତୁ ନାହିଁ। ଭଲ ଭାବରେ ଯାଇକି କାମ କରିକି ଆସିବେ, ଏଇ କଥା ଭାବନ୍ତୁ। ଆଜି କିଛି ନା କିଛି ବାଧା ଆସିବ, ପୋଷ୍ଟପୋନ୍ କରିପାରିବେନି ଯଦି ତାହେଲେ ତ ନିଶ୍ଚୟ ଯାଆନ୍ତୁ। ଯଦି ହେଇପାରିବ ଆପଣ ଆଜି ଆଭଏଡ଼ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲ ରହିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି ଆପଣ କେୟାରଫୁଲ୍ ରୁହନ୍ତୁ। ଫାଷ୍ଟ ଫୁଡ଼୍ ଆଦୌ ଖାଆନ୍ତୁ ନାହିଁ। କିଛି ଖାଦ୍ୟ ଯୋଗୁରୁ ଆପଣଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। The star card, knight of pentacles, ବହୁତ ଆଜି ସୁନ୍ଦର ଦିନ ଅଛି। ଆପଣ ଷ୍ଟାର ଭଳି ଆଜି ଝଲକି ଉଠିବେ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ। ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ କାର୍ଯ୍ୟ ଅନେକ ଦିନ ହେଲାଣି ବାଧା ଆସୁଥିଲା, ଆପଣ ଆଜି ସେଇ କାର୍ଯ୍ୟକୁ କରନ୍ତୁ। ମନୁଷ୍ୟ ସେତେବେଳେ ହାର ମାନିଥାଏ ଯେତେବେଳେ ସେ ଟ୍ରାଏ ଛାଡ଼ି ଦେଇଥାଏ। ଚେଷ୍ଟା ଦ୍ୱାରା ବହୁତ ବଡ଼ ଅସମ୍ଭବ କାର୍ଯ୍ୟ ହେଇଥାଏ। ଆପଣଙ୍କର ଆଜି will power ବହୁତ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କୌଣସି ଫ୍ରେଣ୍ଡ ଆଜି ସହଯୋଗ କରିବେ। ଆଜି ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ସେଥିପାଇଁକି ଆପଣ ଆଜି କିଛି କାମ ଚାହୁଁଛନ୍ତି କରିବା ପାଇଁକି ଆଜି ଷ୍ଟେପ୍ ନିଅନ୍ତୁ। ଯେଉଁମାନଙ୍କର ପବ୍ଲିକ୍ ଫିଗର ଅଛନ୍ତି, ଆପଣଙ୍କର ଆଜି କିଛି ପ୍ରଶଂସା ମିଳିବ, ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯଦି କାହା ପାଖରେ ପଇସା ଥିଲା, ଆପଣଙ୍କୁ ମିଳୁନଥିଲା, ଆଜି ବି ଟ୍ରାଏ କରନ୍ତୁ। ଆଜି ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ଅଛି। ଖୁସି ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କର ଆଜି କିଛି ଏ ଦିଗରୁ ପ୍ରାପ୍ତି ହେବ। କୌଣସି ଏକ ଡିସ୍ପ୍ୟୁଟ୍ ଆଜି କିଛି ବାଲାନ୍ସ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, king of cups, the judgement card O five of wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଆପଣ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। ପରିଶ୍ରମର ମୂଲ୍ୟ କେବେ ବି ବୃଥା ହେଇନଥାଏ। ଆପଣ ଆଜି ବହୁତ ହାର୍ଡ଼ୱାର୍କ କରନ୍ତୁ, ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିବ। ତୁରନ୍ତ ମିଳେ, ନ ମିଳିପାରିଲେ ବି କିଛି ଦୁଃଖ କରନ୍ତୁ ନାହିଁ, ଆଗକୁ ନିଶ୍ଚୟ ମିଳିବ। କିଛି କିଣାକିଣି କରିବେ ଇନଭେଷ୍ଟମେଣ୍ଟ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ପ୍ଲାନିଂ କିଛି ସକ୍ସେସ୍ ହେବ। କୌଣସି ପ୍ଲାନିଂରେ ମଧ୍ୟ କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ ବି କରିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ ଆଜି ଯାତ୍ରା ମଧ୍ୟ କରିବେ। ଆଜି ମାଆଙ୍କ ଠାରୁ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଅଫିସର ହେଉ, ଘରର ହେଉ, ତାକୁ ସୁନ୍ଦର ୱେରେ ଆପଣ ଆଜି ପ୍ରୋଜେକ୍ଟ କରିବେ। ଆପଣଙ୍କ ପାଇଁ ଆଜି କିଛି ପରିଶ୍ରମ ଅଛି। ପରିଶ୍ରମର ଦ୍ୱାରା ମଧ୍ୟ ଆପଣ ଆଚିଭ୍ କରିବେ ଗୋଟେ କୌଣସି ଏକ ଇମ୍ପୋର୍ଟାଣ୍ଟ କାମ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ବିଜି ରହିବେ। କୌଣସି ଏକ ପ୍ଲାନ୍କୁ ଆପଣ ଆଗକୁ ବଢ଼ିବା ପାଇଁକି ନିଜେ ନିଜେ ଆଜି କିଛି କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି କଦଳୀ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, five of cups, four of cups, seven of cups. A card indicate କରୁଛି ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ମନର ଆଜି କଥା କିଛି ପୂରଣ ହେବ। ଦୂରଯାତ୍ରା ତ ବହୁତ ଭଲ ରହିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ଦୂର ଜାଗାକୁ ଯାତ୍ରା କରିବା ପାଇଁକି ଯଦି କିଛି ଷ୍ଟେପ୍ ନେଉଛନ୍ତି, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ସେତିକି ନାହିଁ, ପିଲାଙ୍କ ଦ୍ୱାରା ଆଜି ବହୁତ ଖୁସି ହେବେ। ପିଲାଙ୍କ ସହିତ ଟାଇମ୍ କଟେଇବେ, ପିଲାଙ୍କର କିଛି ଖୁସି ଖବର ଶୁଣିବେ। ଆପଣଙ୍କର ପିଲାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ବଢ଼ିଆ ରହିବ।
ଯଦି କିଛି ଦୂର ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। ନୂଆ ପ୍ରୋଜେକ୍ଟ, ନୂଆ କିଛି ଆପଣଙ୍କ ଲାଇଫରେ ଆଜି ସିଚୁଏସନ୍ ଏଣ୍ଟ୍ରି ହେବ। ତା ସହିତ ଆପଣ ଆଜି ମାଇଣ୍ଡ ବହୁତ ଭଲ ରହିବ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ଅଫିସରେ ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ବ୍ରାହ୍ମଣ ବ୍ୟକ୍ତିକୁ କିଛି ବି ଏକ ଶ୍ରଦ୍ଧାର ସହିତ ଖାଦ୍ୟ ଦ୍ରବ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତେବେଳେ ଆମେ କୌଣସି କାର୍ଯ୍ୟରେ ଅତି ଭଲ ଭାବରେ, ଏକଦମ ଜୋରରେ, ଏକଦମ ସେ କାର୍ଯ୍ୟକୁ ନେଇକି ଆମେ ପୁରା ବିଜି ହେଇଥାଉ, ଏପଟ ସେପଟ କିଛି ଆମକୁ ଭାବୁନା, ଚିନ୍ତା କରୁନା, ଫରକ ପଡ଼େନା, ସେତେବେଳେ କିଛି ଭଲ ହେଇଥାଏ, ନହେଲେ ଖରାପ ହେଇଥାଏ। ଯଦି ଆମେ ଆମ ସହିତ କ'ଣ ହେଉଛି, ଅଲଗା କିଏ କିଛି ଆମକୁ ହଇରାଣ କରୁଛି କ'ଣ, ଆଲର୍ଟ ନ ରହିବା, ବେଳେବେଳେ ଅଲଗା ଲୋକ ଆମକୁ କିଛି ଗୋଡ଼ ଟାଣିଥାନ୍ତି। ଆଜି ସେଇଭଳି ସିଚୁଏସନ୍ କିଛି ହେଇପାରେ, କନସ୍ପାରି ହେଇପାରେ, ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନଷ୍ଟ କରିବା ପାଇଁ କି ଏପଟ ସେପଟ କରିବା ପାଇଁ କି କୌଣସି ବ୍ୟକ୍ତି ଆଜି ଚାହୁଁଛନ୍ତି। ଟିକେ ଆଲର୍ଟ ରୁହନ୍ତୁ। ଆପଣ ଯାହା କାର୍ଯ୍ୟ କରୁଛନ୍ତି, ଅନ୍ୟମାନେ ଆପଣଙ୍କୁ ନେଇକି କି ଉପରେ କି ଚିନ୍ତା କରୁଛନ୍ତି କିମ୍ବା କିଏ ହଇରାଣ କରିବ, ଏସବୁ କଥାକୁ ନେଇକି ଆଲର୍ଟ ରହିବା ଆଜି ଜରୁରୀ, ନଚେତ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିଦେବେ। ଫାଇନାନ୍ସିଆଲ ଲୋନ୍ ସମ୍ବନ୍ଧିତ, ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ଆଜି କିଛି ହେଇଯିବ, ଭଲରେ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ହଇରାଣ କରିପାରନ୍ତି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Wands, Nine of Cups, the World card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଲାଇଫ୍ ପାର୍ଟନରକୁ ଆଜି ବହୁତ ସୁନ୍ଦର ଟାଇମ୍ ମଧ୍ୟ ଦେବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଆଜି ବିଜନେସ୍ର କିଛି ଲାଭ ମିଳିବ। ଆପଣ ମିଟିଂ କରନ୍ତୁ, ଡିସ୍କସନ୍ କରନ୍ତୁ, କିଛି କଥାବାର୍ତ୍ତା କରିନିଅନ୍ତୁ, କିଛି ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଯେଉଁମାନଙ୍କର କିଛି ରିଲେସନ୍କୁ ନେଇକି ଡିଷ୍ଟର୍ବ ଥିଲା, ଆଜି ଏଇ ଦିଗରୁ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କାର୍ଯ୍ୟ ଚାଲିଛି, କଥାବାର୍ତ୍ତା ଚାଲିଛି, ଏହି ଦିଗରୁ ମଧ୍ୟ ଆଜି କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ହେଇପାରେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାର୍ଯ୍ୟକୁ ଆପଣ ଆଜି ସୁନ୍ଦର ଭାବରେ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଏକ ଖୁସି ଆପଣଙ୍କୁ ମିଳିବ, ଭିତରୁ ଆଜି ଖୁସି ମିଳିବ। କୌଣସି ଏକ୍ସାଇଟମେଣ୍ଟ, କୌଣସି କାର୍ଯ୍ୟକୁ ନେଇକି, କିଛି ଆଡ଼ଭେଞ୍ଚର କାର୍ଯ୍ୟକୁ ନେଇକି ଆପଣ ନୂଆ ରୂପରେ ତାକୁ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆଜି କିଛି କମଳା ଲେମ୍ବୁ ଆପଣ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Knight of Wands reverse ଆସୁଛି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖର୍ଚ୍ଚ କରିବେ। କୌଣସି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ବ୍ୟସ୍ତ ରହିବେ। ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଇସ୍ୟୁକୁ ଆଜି ପଶନ୍ତୁ ନାହିଁ। ଲାଇଫରେ ବହୁତ କିଛି ଚାଲିଥାଏ, ଲାଇଫରେ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ନଚେତ୍ ଆପଣଙ୍କୁ ଆଜି ପଛରେ ରହିଯିବେ ଆଉ କିଛି ସିଚୁଏସନ୍ ଆପଣ ଆଗକୁ ଚେଞ୍ଜ ହେଇଯିବ। ଆପଣଙ୍କୁ ଯଦି କିଛି ଲିଗାଲ ଡିସ୍ପ୍ୟୁଟ୍ର କାର୍ଯ୍ୟ ଅଛି କରିବା ପାଇଁକି, କୋର୍ଟ କଚେରୀ କାମ ଅଛି, ମେଡ଼ିକାଲ କାମ ଅଛି, ଏଥିରେ ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ। ଏ କାର୍ଯ୍ୟକୁ ଆପଣ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ କିଛି ଡିଲ୍ କରନ୍ତୁ ନାହିଁ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଫୁଲ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Swords reverse ଆସୁଛି, Ten of Swords, the Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମାଇଣ୍ଡରେ ଆଜି ବିଭିନ୍ନ କଥା ଆସିବ, କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ହେଲ୍ଥର ତ କେୟାର ନିଅନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ କିଛି ଆପଣଙ୍କର ଏମିତି ବି ଏଇ ମାସ ସାରା ବି କିଛି ନା କିଛି ବିଛା ରାଶି କିମ୍ବା ବିଛା ଲଗ୍ନଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ଥିଲା, ଏ ତ ଲାଷ୍ଟ ହେଇସାରିଲାଣି। ଥ୍ରୋଟ୍ ପ୍ରୋବ୍ଲେମ୍ ସମ୍ବନ୍ଧିତ ଆଜି ବି କିଛି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ, ଫାଇନାଲ୍ ଡିସିସନ୍ ନିଅନ୍ତୁନି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ଏ ଦିଗରେ କାମ ହେବ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଯାତ୍ରା କରୁଥିବା ସମୟରେ ଆପଣ ଆଜି କିଛି ବିରକ୍ତ ହେଇପାରନ୍ତି। ଯାତ୍ରାରୁ ଯଦି ଆପଣଙ୍କୁ ଇରିଟେଟ୍ ଲାଗୁଛି, ଯାତ୍ରାକୁ ପୋଷ୍ଟପୋନ୍ କରିପାରନ୍ତି, ନଚେତ୍ ଯଦି ଯାଉଛନ୍ତି ପୁରା କେୟାରଫୁଲି ଆଜି ଡ୍ରାଇଭିଂ କରନ୍ତୁ, ଠିକ୍ ଭାବରେ ଯାଆନ୍ତୁ, ଯେତିକି କାମ ସେତିକିରେ ମତଲବ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର କାମ ଠିକ୍ ରହିବ। ନଚେତ୍ ଆଜି କିଛି ଆହୁରି କିଛି ସିଚୁଏସନ୍ ବିଗିଡ଼ିଯିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Empress card, Nine of Pentacles, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି କିଛି ପ୍ଲାନିଂ ହେବ, କ୍ୟାରିୟରକୁ ଷ୍ଟ୍ରଙ୍ଗ କରିବା ପାଇଁକି ନୂଆ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ଆପଣଙ୍କୁ କୌଣସି ଏକ ପ୍ରୋଜେକ୍ଟ ମିଳିବ କିମ୍ବା କିଛି କାମକୁ ନେଇକି ଆପଣ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ଯଦି କିଛି ମିଟିଂ ଅଛି, ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ କରିବାର ଅଛି, ଏ ଦିଗ ଭଲ ରହିବ। କିନ୍ତୁ ପ୍ଲାନିଂ ଆକାରରେ କରନ୍ତୁ, ଏମିତି ଇନଷ୍ଟାଣ୍ଟ ସବୁ ଯାହା ହେବ ଦେଖାଯିବ, ଆଜି ସେଇଥିରେ ରୁହନ୍ତୁ ନାହିଁ, ତାହେଲେ ଆପଣ ସକ୍ସେସ୍ ହେବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମିଳିବ। କିଛି କିଣାକିଣି କରିବା, ଘର, ଗାଡ଼ି, ଭୂମି ଏସବୁ ଯଦି ଅଛି, ଏ ଦିଗ ଭଲ ରହିବ। ଏକ ପରିବେଶକୁ ଚେଞ୍ଜ ହେବା, କୌଣସି ପ୍ଲେସ୍ ଚେଞ୍ଜ କରିବା, ଏସବୁ ଦିଗକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ବ୍ୟସ୍ତ ରହିବେ। ଆପଣଙ୍କୁ ଅଫିସର ଏକ ମ୍ୟାନେଜମେଣ୍ଟ କିମ୍ବା ଅଫିସର କିଛି କାମ, କିଛି ପ୍ଲେସ୍ ଏସବୁ ଚେଞ୍ଜ କରିବା ପାଇଁକି ଯଦି ଷ୍ଟେପ୍ ନେବାକୁ ଅଛି, ନିଶ୍ଚୟ ଆଜି ନିଅନ୍ତୁ। ବହୁତ ବ୍ୟସ୍ତ ରହିବେ, କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦୀ, କିଛି ଚଣା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Pentacles, King of Swords, Six of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ବ୍ୟାଙ୍କ, ଫାଇନାନ୍ସ, କିଛି ପବ୍ଲିକ୍ କଣ୍ଟାକ୍ଟ, ଫୋନ୍ ଦ୍ୱାରା କାମ ଅଛି କରିବା ପାଇଁକି, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ଇଏ ବି ସୁରୁଖୁରୁରେ ହେଇଯିବ। ନୂଆ ଖୁସି, ନୂଆ ଉତ୍ସାହ ମିଳିବ। ଭାଇ ଭଉଣୀଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଆଜି ଏଇ ଦିଗରେ ଆପଣ କିଛି କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଆଜି କିଛି ଖୁସି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଏକ ପଡ଼ୋଶୀ, ଆପଣ ମହିଳାମାନେ ଆପଣଙ୍କର କୌଣସି ଏକ ପଡ଼ୋଶୀଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ ଆଉ ଆପଣ ସେଥିରେ ମଧ୍ୟ କିଛି ଖୁସି ମିଳିବ। ଅଫିସ୍ ମ୍ୟାଟରରେ ଆଜି କେହି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। କଲିଗ୍ ବା ଆପଣଙ୍କର ଫ୍ରେଣ୍ଡଙ୍କ ଦ୍ୱାରା ମଧ୍ୟ ଆଜି କାମ କିଛି ଆଗକୁ ବଢ଼ିବ। ଏକ ପ୍ରୋବ୍ଲେମରୁ ଆପଣ ଆଜି ବାହାରି ଆସିବେ। ଆପଣ ଆଜି କିଛି ପ୍ରିପେୟାର ହେବେ, ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆଜି ହେଇପାରେ। ଯେଉଁମାନଙ୍କର କିଣାକିଣି କରିବାର ଅଛି ପ୍ଲାନିଂ, ଇଏ ବି ଭଲ ରହିବ। ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। କୌଣସି ମିଟିଂ ଡିସ୍କସନ୍ ଅଛି କିମ୍ବା କୌଣସି ଡିଲ୍ କରିବାର ଅଛି, ପେପର ଆପ୍ରୁଭାଲ୍ ଅଛି, ଏସବୁ ଦିଗରେ ଆଜି ଷ୍ଟେପ୍ ନିଅନ୍ତୁ। ଏ ଦିଗରେ ମଧ୍ୟ ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କଦଳୀ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, Three of Wands reverse ଆସୁଛି, ଥ୍ରୀ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭାବି ଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ। ପାଦରେ କଣ୍ଟା ପଶିବାର ସମ୍ଭାବନା ଅଛି ଯଦି ଅବାଟରେ କିମ୍ବା ଆପଣ କିଛି ନ ଚିନ୍ତା କରିକି ଷ୍ଟେପ୍ ନେଇକି କୁଆଡ଼େ ଯଦି ଯାତ୍ରା କରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଆଜି କିଛି ହଜିଯିବାର ବି ଚାନ୍ସ ଅଛି। କୌଣସି ଦିଗରେ ଅଧିକ ଖର୍ଚ୍ଚ ହେବ। ଅନ୍ନେସେରୀ କଥାରେ ଆଜି ଫସିଯିବେ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ ଆପଣଙ୍କୁ ପିଲାମାନଙ୍କ ପାଇଁକି, ନିଜ ପାଇଁକି ଆଜି ସତର୍କ ରୁହନ୍ତୁ। କିଛି ପାଦରେ ଆଘାତ ଲାଗିବା, କିଛି ନିଆଁ ଲାଗିଯିବା, ଏସବୁର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ବ୍ୟସ୍ତ ରହିବେ। ଅନ୍ନେସେରୀ ଆଜି ଖର୍ଚ୍ଚ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ବି କେଉଁ କାର୍ଯ୍ୟରେ ଯାଉଛନ୍ତି, ଫାଇନାଲ୍ ପଚାରି ବୁଝିକି ଯାତ୍ରା କରନ୍ତୁ। ଆଜି ପାଦର ଯତ୍ନ ନିଅନ୍ତୁ। ଆପଣଙ୍କର କିଛି ଚୋରି ହେଇପାରେ, ଜୋତା ଚୋରି ହେଇପାରେ କିମ୍ବା କୌଣସି ବ୍ୟବହାର କରୁଥିବା ଦ୍ରବ୍ୟ କେଉଁଠି ଛାଡ଼ିକି ଆସିପାରନ୍ତି। ଏସବୁ ଦିଗରେ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ ହେବ ବୋଲିକି ଆଶା କରନ୍ତୁନି। ଯେଉଁଟା ରୁଟିନ୍ ୱାର୍କ ଅଛି, ତାକୁ ହିଁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ। ଯଦି ବି କିଏ ଆପଣଙ୍କ ସହିତ ଇସ୍ୟୁ କରୁଛନ୍ତି, କଳି ଝଗଡ଼ା କରୁଛନ୍ତି, ଇଗ୍ନୋର କରିଦିଅନ୍ତୁ। ଏନର୍ଜିକି ନେଗେଟିଭରେ ଦିଅନ୍ତୁ ନାହିଁ। ରାଗିକି ଚିଡ଼ିକି ଯଦି ଆଜି କିଛି ଷ୍ଟେପ୍ ନେବେ, ଆପଣଙ୍କ ପାଇଁ ଅଧିକ କ୍ଷତିକାର ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ଆପଣ ଆଜି ପିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, Queen of Pentacles, the Magician card, the Hanged Man। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ନା କିଛି ମ୍ୟାଜିକ୍ ଆପଣଙ୍କ ଲାଇଫରେ ହେବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କିଛି ଡିସ୍ପ୍ୟୁଟ୍ ମଧ୍ୟ ଓଭର ହେବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବିଜନେସ୍ର ଏକ ଡିଲ୍ ମଧ୍ୟ କିଛି ହେଇପାରେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ଆଗକୁ ବଢ଼ୁନଥିଲା, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଯଦି ଅଫିସରେ ପେପର ଡକୁମେଣ୍ଟ କାମ ଅଛି କିମ୍ବା କୌଣସି ପ୍ରୋଫାଇଲ୍ ଆପଣଙ୍କର ଦେବାକୁ ଅଛି, ଆପ୍ଲିକେସନ୍ ପକାଇବାକୁ ଅଛି, ଏସବୁ କାର୍ଯ୍ୟ କରିନିଅନ୍ତୁ। ଏ ଦିଗରୁ ମଧ୍ୟ କିଛି ଲାଭ ମିଳିବ। ଆପଣଙ୍କର କୌଣସି ଅଧିକ ଖର୍ଚ୍ଚ, କିଛି ଲସ୍ ହେବାର ଥିଲା, କିଛି କାମ ହେଉନଥିଲା, ଆଜି ଏଇ ଦିଗରୁ କିଛି ଲାଭ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ ଜଳ, କ୍ଷୀର, ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।